ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର ଓଷା। ଆମେ ଆସି ପହଞ୍ଚି ଯାଇଛୁ ମାହାଙ୍ଗା ବ୍ଲକର ମୌଦା ପଞ୍ଚାୟତ ଅନ୍ତର୍ଗତ ତ୍ରିବେଣୀଶ୍ୱର ଚଷାଗଡ଼ ଗ୍ରାମରେ। ମା ଯାହାଙ୍କ ଘରୁ ଆବିର୍ଭାବ ହୋଇଥିଲେ, ସେ ଆମ କତିରେ ଅଛନ୍ତି। ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ମା ତାଙ୍କ ଘରୁ ଆବିର୍ଭାବ ହେଲେ। ସେଇ ମାଙ୍କର ଆଶୀର୍ବାଦରେ ସେ ଆଜି ମନ୍ଦିରଟି କରି ତାଙ୍କର ସେ ପୂଜା ଅର୍ଚ୍ଚନା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କଣ କହୁଛନ୍ତି।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର ଓଷା। ଏଇ ମଉଦା ପଞ୍ଚାୟତର ତ୍ରିବେଣୀଶ୍ୱର ଗ୍ରାମର ଚଷାଖଣ୍ଡ ଠାରେ ମୁଁ ଜଣେ ଜ୍ୟୋତିଷ ପରିବାରର ଗୋଟେ ପିଲା। ଏଇ ଗ୍ରାମରୁ ଅନେକ ଶ୍ରଦ୍ଧାଳୁ ମାଙ୍କର ଆବିର୍ଭାବର ଅନେକ ସୂଚନା ପାଇଥିଲେ ମଧ୍ୟ ଦୀର୍ଘ 35 ବର୍ଷ ତଳେ ହଠାତ୍ ଆମର ଶୋଇବା କକ୍ଷ ନିକଟରୁ ନୂପୁରର ରୁଣଝୁଣୁ ଶବ୍ଦ, କିଛି ଚାଲିବା ଶବ୍ଦ, କିଛି ଘୋଡ଼ା ଟାପୁର ଶବ୍ଦ, ଏମିତି କିଛି ଶୁଣିବାକୁ ମିଳିଲା, ଯାହା ଅନେକ ଲୋକଙ୍କର ରିଉମର ହେଲା ଯେ ଏଠିକି ଶକ୍ତି ଗୋଟେ ରହିଛି। ତେଣୁ ଦିନେ ତାକୁ ଦୈବକ୍ରମରେ ସେଇ ମାଆଙ୍କର ସଂଯୋଗ ହେଲା। ଆମେ ସେ ସ୍ଥାନ ଖୋଳି ରାତି 11ଟା 12ଟା ବେଳେ ଗୋଟେ ମୂର୍ତ୍ତି ପାଇଲୁ। ତେଣୁ ଯିଏ ଆମକୁ ସାହାଯ୍ୟ କଲେ, ସେ କହିଲେ ଆମେ ଚୈତ୍ର ମାସ ସେ ଚୈତ୍ର ମାସ ଶେଷ ମଙ୍ଗଳବାର ଦିନ ହିଁ ବାହାରିଥିଲେ। ତେଣୁ ସେଥିପାଇଁ ଆମେ ତାଙ୍କୁ ସ୍ଥାପନ କଲୁ। ସେ ଚୈତ୍ର ମାସ ଶେଷ ମଙ୍ଗଳବାରରେ ଆମର ଜନ୍ମ ଉତ୍ସବ ପାଳନ କରୁଛୁ। ତେଣୁ ଏମିତି ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ତାଙ୍କର କୃପା ବଢିବାରୁ କାହିଁକି କୋଉ ଦୂର ଦୂରାନ୍ତରୁ କଟକ, ଭୁବନେଶ୍ୱର, ପୁରୀ, ପାରାଦୀପ, ଏପଟେ ଚଣ୍ଡିଖୋଲ, ଆମ ମାହାଙ୍ଗା, ଏଣ୍ଟାୟାର ମାହାଙ୍ଗା ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଚୈତ୍ର ମାସ ଶେଷ ଚୈତ୍ର ମାସ ପର୍ଯ୍ୟନ୍ତ ସବୁ ମଙ୍ଗଳବାରରେ ସେ ତାଙ୍କର ଓଷା ରଖୁଛନ୍ତି, ଉପବାସ ବ୍ରତ ରଖିଛନ୍ତି। ତେଣୁ ସେଥିପାଇଁ ଆମେ ପ୍ରତିବର୍ଷ ଚୈତ୍ର ମାସ ଶେଷ ମଙ୍ଗଳବାର ଦିନ ତାଙ୍କର ଜନ୍ମ ଉତ୍ସବଟିକୁ ପାଳନ କରୁଛୁ।
ମା ମଙ୍ଗଳା ମନ୍ଦିରର 35ତମ ବାର୍ଷିକ ଉତ୍ସବ। ମାହାଙ୍ଗା ବ୍ଲକ ମଉଦା ପଞ୍ଚାୟତ ଅନ୍ତର୍ଗତ ତ୍ରିବେଣୀଶ୍ୱର ବଜାର ନିକଟସ୍ଥ ଚଷାଖଣ୍ଡ ଗ୍ରାମର ନାୟକ ସାହିରେ ଦୀର୍ଘ 35 ବର୍ଷ ଧରି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରାଯାଇ ଆସୁଅଛି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରିୟନାଥ ନାୟକଙ୍କ ସାନ ଭାଇ ମୀନକେତନ ନାୟକଙ୍କ ଶୟନ କକ୍ଷରେ ପ୍ରତିଦିନ ସନ୍ଧ୍ୟା ସମୟରେ ଝୁଣା, ଅଗରୁ, ଚନ୍ଦନର ବାସ୍ନା ବାହାରିଥାଏ। ଏପରିକି ବିଳମ୍ବିତ ରାତ୍ରିରେ ପାଉଁଜିର ରୁଣୁଝୁଣୁ ଶବ୍ଦ ଶୁଣିବାକୁ ମିଳିଥାଏ। ଏହି ଘଟଣାକୁ ନେଇ ପରିବାର ଲୋକ ଚିନ୍ତିତ ଥିବାବେଳେ ଦୀର୍ଘ 35 ବର୍ଷ ତଳେ ମାଙ୍କର ସ୍ୱପ୍ନାଦେଶ ପାଇ ମୀନକେତନ ନାୟକଙ୍କ ଶୟନ କକ୍ଷରୁ ମାଟି ତଳୁ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତି ଉଦ୍ଧାର କରାଯାଇଥିଲା। ସେହିଦିନଠାରୁ ପରିବାର ଲୋକେ ଓ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା କରିଆସୁଛନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ମା ମଙ୍ଗଳାଙ୍କ ଓଷା ଓ ପୂଜାର୍ଚ୍ଚନା କରିଥାନ୍ତି। ଶେଷ ପାଳି ଦିନ ଏହି ମନ୍ଦିର ପରିସରରେ ବହୁ ଆଡ଼ମ୍ବରରେ ପ୍ରିୟନାଥ ନାୟକଙ୍କ ପରିବାର ପକ୍ଷରୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ସେହିପରି ଚଳିତ ବର୍ଷ ମାଙ୍କର ପୂଜା ଯଥାବିଧି ଅନୁସାରେ ଚଷାଖଣ୍ଡ ଗ୍ରାମରେ ଅନୁଷ୍ଠିତ ହୋଇଯାଉଛି। ମୁଖ୍ୟ ପୂଜକ ପଣ୍ଡିତ ବୈକୁଣ୍ଠ ମହାପାତ୍ର ନୀତି ଓ ନିୟମ ଅନୁସାରେ ପ୍ରତିଦିନ ମାଙ୍କ ସ୍ନାନ କରାଇବା ସହ ବେଶ କରାଇଥାନ୍ତି। ଏହି ଅବସରରେ ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ପ୍ରାତଃ ସମୟରେ ମଙ୍ଗଳା ଅର୍ପଣ କରାଯିବା ପରେ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଭକ୍ତମାନଙ୍କଠାରୁ ଶୁଣିବାକୁ ମିଳେ ଯେ ମାଙ୍କ ପୂଜା ସମୟରେ ଯିଏ ଯେଉଁ ମାନସିକ କରନ୍ତି, ତାହା ମା ପୂରଣ କରିଥାନ୍ତି। ମାଙ୍କର ମହିମା ଅପାର, ଯାହାକି ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଛି। ଏପରିକି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଓ ରାତ୍ରରେ ମାଙ୍କ ପାଖରେ ପଣାହାଣ୍ଡି ଉତ୍ସର୍ଗ କରାଯାଏ। ପ୍ରତିବର୍ଷ ପରି ଏବର୍ଷ ମାଙ୍କ ନିକଟରେ ଓଡ଼ିଶାର କଳା ଠାକୁର ଭଜନ ସନ୍ଧ୍ୟା ଝାଞ୍ଜିର ମଙ୍ଗଳା କଟକର ସୁନାମଧନ୍ୟ କଳାକାରମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଦୀପ୍ତିରଞ୍ଜନ ନାୟକ, ସୌମ୍ୟରଞ୍ଜନ ନାୟକ, କାଞ୍ଚନଲତା ନାୟକ, କଲ୍ୟାଣୀ ନାୟକ, କଳ୍ପନା ନାୟକ, କାନ୍ତିଲତା ନାୟକ, ଭଗବାନ ନାୟକ, ସରୋଜିନୀ ନାୟକ, ଅର୍ଚ୍ଚିତା ପ୍ରିୟଦର୍ଶିନୀ ଓ ରେଣୁବାଳା ନାୟକ, ମୋନାଲିସା, ହରପ୍ରିୟା ଓ ଲକ୍ଷ୍ମୀପ୍ରିୟାଙ୍କ ସମେତ ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିବା ବେଳେ ସନ୍ଧ୍ୟା ସମୟରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଅଂଶଗ୍ରହଣ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରସାଦ ସେବନ କରିଥିଲେ।
ମୁଁ ଏ ଗ୍ରାମର ଗୋଟେ ଝିଅ ଆଉ ମୁଁ ମାଙ୍କ ପାଖରେ ଆସି ସବୁଦିନ ସନ୍ଧ୍ୟା ବେଳେ ସନ୍ଧ୍ୟା ଦିଏ।
ଆଉ ମାଙ୍କର ବହୁତ ମାନେ ଇଏ ଆମ ପିଲାବେଳୁ ଆମେ ବି ଦେଖିଛୁ ମାଙ୍କର ଇଏଟା। ଆଉ ମା ବି ରାତିରେ ଯିବା ଆସିବା କରିବାର ବି ଆମେ ଶବ୍ଦ ଶୁଣିଛୁ। ମାଙ୍କ ପାଉଁଜି ଶବ୍ଦ ହୁଏ, ଆମେ ବି ଶୁଣିଛୁ। ଆଉ ମାଙ୍କ ଦୟାରୁ ବହୁତ ଭକ୍ତ ଏଠିକି ଆସୁଛନ୍ତି। ଆଉ ବହୁତ ଆଡୁ ଲୋକଙ୍କର ରୋଗ, ଯିଏ ବିବାହ ହେଇପାରୁନଥିବ କି ଭଲ ମନ୍ଦ, ସେମାନଙ୍କର ବି ମନସ୍କାମନା ପୂରଣ ହଉଛି। ଆଉ ଯାହା ମା ବି ବହୁତ ଦୟା ବି କରିଛନ୍ତି, ଭକ୍ତମାନେ ବି ଆସ୍ତେ ଆସ୍ତେ ଏଠିକି ଆସିବାରେ ଲାଗିଛନ୍ତି। ଆଉ ଯାହା ହଉ, ମାଙ୍କର ଦୟା ଯଦି ଥିବ, ସେମିତି ବି ଆଗାମୀ କି ବି ଚାଲିଥିବ। ମାଙ୍କ ଇଏରୁ ଆଶୀର୍ବାଦରୁ ଆମ ଗାଁରେ ବି ସମସ୍ତେ ବି ମାଙ୍କୁ ମାନନ୍ତି ଆଉ ବହୁତ ବି କରନ୍ତି, ମାଙ୍କୁ ସେବା ବି କରନ୍ତି ମାଙ୍କ ପାଇଁ। ଆଉ ମୁଁ ଏତିକି କହିବି ଆଉ।
ପରିଚୟ?
ମୋ ନାଁ ସୌମ୍ୟରଞ୍ଜନ ନାୟକ ଆଉ ମୁଁ ଏ ଘରର ସାନ ପୁଅ। ଆଉ ମାଙ୍କ ବିଷୟରେ କଣ ବା କହିବି, ବାସ୍ ପିଲାବେଳୁ ଶୁଣି ଶୁଣି ଆସୁଥିଲି। ମୋ ହେତୁ ଆସିଲା ଦିନଠାରୁ ମୁଁ ମାଙ୍କୁ ଏଇଠି ଦେଖୁଛି। ଆମ ଘରେ ପୂଜା ଅର୍ଚ୍ଚନା ପ୍ରତି ମଙ୍ଗଳବାରରେ ହୁଏ, ଏମିତିରେ ପ୍ରତି ମଙ୍ଗଳବାରରେ ହୁଏ। ଖାସ କରିକି ଚୈତ୍ର ମଙ୍ଗଳବାର ଆମ ଗାଁ ପାଇଁ ଏବଂ ମାଙ୍କ ପାଇଁ ହସି ଉଠେ ଆମ ଗାଁ। ଆଉ ପ୍ରତି ଚୈତ୍ର ମଙ୍ଗଳବାରରେ ବହୁତ ଭକ୍ତଙ୍କର ଏଠି ସମାଗମ ହୁଏ। ମୁଁ ପିଲାବେଳୁ ଦେଖି ଆସୁଛି ମୋ ହେତୁ ଆସିଲା ଦିନଠାରୁ ଏବଂ ଆଶା କରୁଛି ମୋ ପିଢି, ମୋ ପର ପିଢି, ଯେତେ ପିଢି ପର୍ଯ୍ୟନ୍ତ ଆମେ ପାରିବୁ ମାଙ୍କର ସେବା ଅର୍ଚ୍ଚନା କରିବୁ, ପୂଜା ଅର୍ଚ୍ଚନା ଏଠି କରିବୁ ଏବଂ ମାଙ୍କ ଆଶୀର୍ବାଦ ଯେ ପର୍ଯ୍ୟନ୍ତ ଆମ ମୁଣ୍ଡ ଉପରେ ଅଛି, ଆଶା କରୁଛୁ ଆଜି ପର୍ଯ୍ୟନ୍ତ ଆମେ କୋଉଠି ହାରିନୁ କି ହାରିବୁନୁ ଏବଂ ଦୁଃଖେ ସୁଖେ ଆମ ସଂସାର ଚାଲିଛି ଏବଂ ଆଶା କରୁଛୁ ମାଙ୍କର କୃପା ସେମିତି ଆମ ଉପରେ ରହିଥିବ। ଧନ୍ୟବାଦ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ସେ କଣ କହୁଥିଲେ ମାଙ୍କ ବିଷୟରେ ତାଙ୍କର ଅନୁଭୂତି। ଆମ ପାଖରେ ଅଛନ୍ତି ତାଙ୍କର ବଡ ଭାଉଜ। ସେ କଣ ସବୁ ନୂଆ ନୂଆ ବାହା ହେଇକି ଆସିଥିଲେ ତାଙ୍କ ଘରକୁ, ସେ ମାଙ୍କ ବିଷୟରେ ଯାହା ସବୁ ଜାଣିଛନ୍ତି ତାଙ୍କଠାରୁ ପଚାରି ବୁଝିବା। ତାଙ୍କ ବଡ ଭାଉଜଙ୍କ ମୁହଁରୁ ଶୁଣିବା ମାଙ୍କ ବିଷୟରେ ସେ କଣ କହୁଛନ୍ତି।
ଯେତେବେଳେ ଆମ ଘରୁ ଠାକୁରାଣୀ ବାହାରି ନଥିଲେ, ସେତେବେଳେ ଆମ ଘରେ ସାଉଣ୍ଡ ହୁଏ, ଝୁଣ ଝୁଣ ଶବ୍ଦ ହୁଏ, ଆମେ ଜାଣିପାରୁନା କଣ ହୁଏ। ଆଉ ଠାକୁରଙ୍କର ଏମିତି ଯୋଗ ହେଲା, ମାଙ୍କର ଦୟା ହେଲା, ତାଙ୍କୁ ଜଣେ ବାବା ଆସି ଆବିର୍ଭାବ କଲେ, ସେ ଆମ ଘରୁ ବାହାରିଲେ। ତାପରେ ଆମ ଠାକୁରଙ୍କର ଦୟାରୁ ଆମେ ତାଙ୍କ କୃପାରୁ ଭଲରେ ଅଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।